ହାଇ, ନମସ୍କାର। ଆଜି ଇଭିନିଂ ସ୍ନାକ୍ସରେ ମୁଁ ବନେଇଥିଲି ରେଡ୍ ଭେଲଭେଟ୍ କଟଲେଟ୍, ଏକଦମ କ୍ରିସ୍ପି କ୍ରଞ୍ଚି। ଚାଲନ୍ତୁ ରେସିପି ଦେଖିନେବା। ତ ଏଇଠି ଗୋଟେ ବିଟ୍ରୁଟ୍କୁ ପିଲ୍ କରିସାରିଲା ପରେ ଗ୍ରେଟରରେ ଗ୍ରେଟ୍ କରିନେଇଛି। ତା ଦେହରେ ଦେଇଦେଉଛି ସିଝା ଆଳୁ, ତାପରେ ଟେଷ୍ଟ ଅନୁସାରେ ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, କିଛି କିସମିସ୍ ଆଉ ପିନଟ୍ସକୁ ରୋଷ୍ଟ କରିକି କ୍ରଶ୍ କରିକି ଏଇଠି ଦେଇଦେଉଛି। ତାପରେ ଏଠି ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ଗରମ ମସଲା, ହଳଦୀ ଗୁଣ୍ଡ, 4 ଟି ସ୍ପୁନ୍ ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଭଲସେ ମିକ୍ସ କରିନେବି। ଆର ଡିଟେଲ୍ ରେସିପି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ। ଏଠି ସ୍ଲରିଟେ ରେଡ଼ି କରିନେଉଛି। 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍, 2 ଟି ସ୍ପୁନ୍ ଏଠି ମଇଦା, ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ଏଇଠି ଚାଟ୍ ମସଲା, ରେଡ୍ ଚିଲି ଫ୍ଲେକ୍ସ, ଗରମ ମସଲା ଦେଇକି ପାଣି ଦେଇକି ଗୋଟେ ସ୍ଲରିଟେ ରେଡ଼ି କରିନେଉଛି। ତାପରେ ଏଠି କର୍ଣ୍ଣଫ୍ଲେକ୍ସକୁ ମୁଁ କ୍ରଶ୍ କରିକି ଯେଉଁ କଟଲେଟ୍ସ ରେଡ଼ି କରିଥିଲି ଏଠି କୋଟ୍ କରିନେଉଛି। ତାପରେ କର୍ଣ୍ଣଫ୍ଲେକ୍ସରେ ମୁଁ ଏଠି ଇଭେନଲି କୋଟ୍ କରିସାରିଲା ପରେ ମୁଁ ଏବେ ୟାକୁ ଡିପ୍ ଫ୍ରାଏ କରିନେବି ପୁରା କ୍ରିସ୍ପି ହେବା ଯାଏଁ। ତ ଏଇଠି ଦେଖନ୍ତୁ, ମୁଁ ଡିପ୍ ଫ୍ରାଏ କରିନେଉଛି। ତ ଆମର ଏଠି ରେଡ଼ି ହେଇଯିବ ରେଡ୍ ଭେଲଭେଟ୍ କଟଲେଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲଟିକୁ subscribe. Okay, thank you, bye.